ଆତ୍ମସମର୍ପଣ କର, ସବୁ ସୁବିଧା ପାଇବ। ସରେଣ୍ଡର ପାଇଁ ମାଓବାଦୀଙ୍କୁ ପୁଣି ଥରେ ଅପିଲ କଲେ ଡିଜିପି। କୋରାପୁଟ ମାଲକାନଗିରି ଗସ୍ତରେ ଯାଇ ଲାଲବାହିନୀ ବିରୋଧରେ ପ୍ରସ୍ତୁତ କଲେ ବ୍ଲୁ ପ୍ରିଣ୍ଟ। ଘେରାବନ୍ଦୀ ପାଇଁ ସୁରକ୍ଷାକର୍ମୀଙ୍କୁ ଟିପ୍ସ। ଡେମୋକ୍ରାଟ ଜୋ ବିଡେନ ସମ୍ଭାଳିବେ ଆମେରିକା। ରାଷ୍ଟ୍ରପତି ଦାୟିତ୍ୱ ନେବା ପୂର୍ବରୁ ଦେଶବାସୀଙ୍କୁ କହିଲେ, ବିଭାଜନ ନୁହେଁ, ଯୋଡ଼ିବା ହେବ ପ୍ରାଥମିକତା। ହେଲେ କେମିତି ରହିବ ନୂଆଦିଲ୍ଲୀ ସହ ସମ୍ପର୍କ, ସେ ନେଇ ଆରମ୍ଭ ହେଲାଣି ଅଙ୍କକଷା। ସତ ହେବ କି ସର୍ଭେ? ବିହାରରେ କିଏ କରିବ ରାଜ? ମହାଗଠବନ୍ଧନ ନା ଏନଡିଏ? ତେଜସ୍ୱୀ ନା ନୀତିଶ? ଗଣତି ପରେ ମଙ୍ଗଳବାର ଦିନ ସ୍ପଷ୍ଟ ହେବ ଚିତ୍ର। ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ସବୁ ଦଳର ବଢ଼ିଲା ହୃତ୍ସ୍ପନ୍ଦନ। ବିହାର ଏକ୍ଜିଟ୍ ପୋଲ୍କୁ ନେଇ ଓଡ଼ିଶାରେ ଆକଳନ। କଂଗ୍ରେସ କହିଲା, ଲୋକପ୍ରିୟତା ହରାଉଛି ବିଜେପି। 2024ରେ ରାଜ୍ୟରେ ବଦଳିବ ସରକାର। ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା କରିବାକୁ କହିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବିଜେଡି କହିଲା, ରେଜଲ୍ଟ ପରେ ସମୀକ୍ଷା। ସାରୁଅ ନେଇ ବଢ଼ିଲା ଅଡୁଆ। ଭୁବନେଶ୍ୱରରେ ତାତିଲା ଦଳିତ ଆଦିବାସୀ ମହିଳା ମଞ୍ଚ। ବୈଜୟନ୍ତଙ୍କ ଗିରଫ ଦାବି। ସେପଟେ ରାସ୍ତାକୁ ଓହ୍ଲାଇଲା ନବନିର୍ମାଣ କୃଷକ ସଂଗଠନ। ଗଣମାଧ୍ୟମକୁ ସୁରକ୍ଷା ସହ ଜମି ହଡପକାରୀଙ୍କୁ କଠୋର ଶାସ୍ତି ଦାବି। ଖସୁଛି ପାରଦ, ବଢୁଛି ଶୀତ। ସୋନପୁର ଫୁଲବାଣୀରେ ଶୀତର ରାଜୁତି। ସବୁଠି ଘନ କୁହୁଡ଼ିର ଆସ୍ତରଣ। ସୋନପୁରରେ 9.6, ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀକୁ ଖସିଲା ପାରଦ। 15 ଡିଗ୍ରୀ ତଳେ 11 ସହରର ତାପମାତ୍ରା। ଏବଂ ପ୍ରଶ୍ନ ବାଣରେ ସୁର ଭାଇଙ୍କୁ ଘାଇଲା କଲେ ଚମ୍ପା ଚମେଲି। ପରସିଲେ ମୁଢ଼ି ମାଂସ ସହ ଅନ୍ୟ ସୁସ୍ୱାଦୁ ଖାଦ୍ୟ। ରୋବୋ ସେଫ୍ ରେଷ୍ଟୁରାଣ୍ଟରେ ନିଆରା କାର୍ଯ୍ୟକ୍ରମକୁ ଦେଖିବାକୁ ଯୁବପିଢ଼ିଙ୍କ ଭିଡ଼। ସେଲ୍ଫି ନେବା ସହ କହିଲେ, ରେଡି, ମାଡ଼ି ଚାଲ।